ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ବିଜେଡି ରାଜ୍ୟ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଟ୍ୱିଟ୍ ଯୋଗେ ବାର୍ତ୍ତା ଦେଇଛନ୍ତି ଯେ ଏକାକୀ ଲଢ଼ିବେ ନିର୍ବାଚନ, ଆଉ ମେଣ୍ଟ ହେବନି। ସପ୍ତାହବ୍ୟାପୀ ଚାଲିଥିବା ମେଣ୍ଟ କସରତ, ମେଣ୍ଟ ଉପରେ ସାରା ରାଜ୍ୟର ପ୍ରମୁଖ ଦଳର ନଜର ରହିଥିବା ବେଳେ ଶେଷରେ ସବୁ ଅଙ୍କର ସମାଧାନ ନିଷ୍କର୍ଷ ବାହାରିଛି। ଆଉ ବିଜେପି ବିଜେଡି ଯେଉଁ ମେଣ୍ଟ ଆଲୋଚନା ଚାଲିଥିଲା, ଆଉ ମେଣ୍ଟ ହେବନି, ଏକାକୀ ଲଢ଼ିବ ବିଜେଡି ଆଉ ଉଭୟ ବିଜେପି ମଧ୍ୟ। ପୂର୍ବରୁ ତ କଂଗ୍ରେସ ପ୍ରସ୍ତୁତ ରହିଛି ସେ ଏକାକୀ ଲଢ଼ିବା ପାଇଁ। ସେ ଆମ ସହିତ ରହିଛନ୍ତି କୋରାପୁଟ ଜିଲ୍ଲାର ବରିଷ୍ଠ ବିଜେଡି ନେତା ଗୋପାଳକୃଷ୍ଣ ବେବର୍ତ୍ତା। ଆମେ ପଚାରି ବୁଝିବା, ମେଣ୍ଟ ନିଷ୍କର୍ଷ ଆଲୋଚନା ବା ପର୍ଯ୍ୟାଲୋଚନା ସମାଧାନ ବାହାରିବା ପରେ କ'ଣ ରହିଛି ଦଳର ରଣନୀତି ଆଉ କେତେ ମନୋବଳ ଦୃଢ଼ ରହିଛି? ଦୀର୍ଘ ସପ୍ତାହବ୍ୟାପୀ ଯେଉଁ ନେତା କର୍ମୀଙ୍କ ମଧ୍ୟରେ ଯେଉଁ ରହିଥିଲା ଦ୍ୱନ୍ଦ୍ୱ ଲାଗି ରହିଥିଲା, ମେଣ୍ଟ ହେବ ନା ନାହିଁ, ନା ଏକାକୀ ଲଢ଼ିବୁ ନା ମିଶିକି ଲଢ଼ିବୁ, ଏସବୁ ବିଷୟରେ ଏବେ ତ ସବୁ ଖୁଲାସା ହେଇଯାଇଛି, ସମାଧାନ ହେଇଛି। କେତେ ମନୋବଳ ଦୃଢ଼ ରହିଛି ସାର୍?
ଯେତେବେଳେ ମେଣ୍ଟ ହେବ ବୋଲି ଆମେ ଶୁଣିବାକୁ ପାଇଲୁ, ଆମମାନଙ୍କର କର୍ମୀମାନଙ୍କ ମହଲରେ ଟିକେ ନିରାଶ ଭାବ ପ୍ରକାଶ ପାଇଥିଲା ଏବଂ କେତେ ଅସନ୍ତୁଷ୍ଟ ମଧ୍ୟ ହେଉଥିଲେ। କିନ୍ତୁ ଯେତେବେଳେ ଆମ ବବି ଦାସ, ଯିଏକି ଆମର ପ୍ରିୟ ସାଙ୍ଗ, ସାଧାରଣ ସମ୍ପାଦକ ସଂଗଠନ ଓଡ଼ିଶାର ବିଜୁ ଜନତା ଦଳର, ସେ ଟ୍ୱିଟ୍ ଯୋଗେ ଜଣେଇଲେ ଯେ ଆମର ବିଜେଡ଼ି ଏକୁଟିଆ 147ଟା ଏମ୍ଏଲ୍ଏ ସିଟ୍ରେ ଲଢ଼ିବ, 21ଟା ଲୋକସଭା ସିଟ୍ରେ ଲଢ଼ିବ, ଲୋକଙ୍କ ମନରେ ଉତ୍ସାହ ଭରିଯାଇଛି। ଏବଂ ଆମେମାନେ ଯେତିକି ଦୁଃଖ ଦେଇ ପାଇଥିଲୁ, କଷ୍ଟ ପାଉଥିଲୁ 7-15 ଦିନ ହେଲା, ମନ ଭିତରେ ଯେଉଁ ଅନ୍ତର ଭିତରେ ଯେଉଁ ଦୁଃଖ ଥିଲା, ସେ ଦୁଃଖ ସବୁ ଦୂର ହେଇଯାଇକିରି ଆମର ଉତ୍ସାହଟା ଦୁଇଗୁଣ ହେଇଯାଇଛି।
ହେଲେ ଏଥର ହୋଲି ଜମିବ। ଏ ଦିନେ 2 ଦିନ ଭିତରେ ଯୋଉ ହୋଲି ପର୍ବ ଆସୁଛି, ବଡ଼ ପର୍ବ, ଏ ଯୋଉ ଘୋଷଣା ପରେ ବଡ଼ ହୋଲି ଜମିବ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ଆମର ଯୁବକମାନେ ବହୁତ ଉତ୍ସାହିତ ହେଇକିରି ଅଛନ୍ତି ଏବଂ ଆମ ଦଳ ତରଫରୁ ତ ସବୁବେଳେ ଆମେ ସବୁ ପର୍ବପର୍ବାଣୀରେ ଆମେ ସହଯୋଗ କରୁଛୁ। ଏବଂ ଏଠି ସାଧାରଣତଃ ଯେକୌଣସି ପର୍ବପର୍ବାଣୀ ହେଲା, ବିଜୁ ଜନତା ଦଳର ନେତା ନେତୃତ୍ୱ କର୍ମୀ ବାହାରିଲେ ହିଁ ଏଠି ହେଉଛି। ଏଥର ଆଉ ଟିକେ ଉତ୍ସାହର ସହିତ ଆମେ ସବୁ ବାହାରିକିରି ଆଉ ଟିକେ ଖେଳା ଖେଳି ହେବ, ହୋଲି ଖେଳା ଚାଲିବ, ମିଠା ଖିଆ ଚାଲିବ, ପିଲାମାନେ ଉତ୍ସାହିତ ହେବେ ଆଉ ନିଶ୍ଚିତ ଭାବରେ।
କ'ଣ କହିବେ, ନିର୍ବାଚନୀ ଆସିଛି, କିଛି ଦଳର ଆଶାୟୀ କୁହାଯାଉଛି ଶଙ୍ଖ ଭବନରେ ଡେରା ପକେଇଛନ୍ତି, ଆଉ କିଛି ଆଶାୟୀ ମଧ୍ୟ ଭିତରେ ରହିଛନ୍ତି, ଲୁଚିଛୁ ନା ଗୋଡ଼ ଦିଟା ଦିଶୁଛି, ଏଭଳି ଅବସ୍ଥା ରହିଛି, କ'ଣ କହିବେ ସେ?
ଦେଖନ୍ତୁ, ଯେକୌଣସି ନିର୍ବାଚନରେ ଗୋଟେ ପଦ ପାଇବା ପାଇଁ ବୋଲିକିରି ଯାହାର ଯୋଗ୍ୟତା ଥିବ, ନିଶ୍ଚିତ ସେ ଆଗ୍ରହ ପ୍ରକାଶ କରିବ ଏବଂ ଆପ୍ଲାଏ କରିବ। ଜଣେ ମାନେ ଦରଖାସ୍ତ ଦେବା ପାଇଁ, ଲବି କରିବା ପାଇଁ, ସିଟ୍ ପାଇବା ପାଇଁ ବୋଲିକିରି ଉପର ନେତାମାନଙ୍କୁ ସେମାନଙ୍କର ଆଗ୍ରହ ପ୍ରକାଶ କରିବାଟା ଏଇଟା ଖରାପ କଥା ନୁହେଁ, ଠିକ କଥା। ଏହାଦ୍ୱାରା ଆମେ ଅନୁଭବ କଲୁ ଯେ ଗୋଟେ ଗୋଟେ ଯେଉଁ ଆମେ କ୍ୟାଣ୍ଡିଡେଟ୍ ଖୋଜୁଥିଲୁ ବସିକିରି, ଆମର ଯୋଗ୍ୟ କ୍ୟାଣ୍ଡିଡେଟ୍ ବହୁତ ହେଇଗଲେଣି ଆଉ ଦଳ ପ୍ରତି ଆନୁଗତ୍ୟ ବହୁତ ଲୋକ ଅଛନ୍ତି ବୋଲି ଆମେ ଅନୁଭବ କଲୁ। ପଜିଟିଭ ଏଇଟା ହେଲା, ଖରାପ କିଛି ହେଇନି। କିନ୍ତୁ ମିଳିବା ଟିକେଟ୍ ଜଣକୁ ହିଁ ମିଳିବ, ଆଉ ସେ ଜଣକୁ ଯାହାକୁ ମିଳିବ ତାର ସବୁ ଯାକ ଇତିହାସ ବିଭିନ୍ନ ପ୍ରକାର ତାର ସବୁ ଏନକ୍ୱାରି ଚାଲିଛି, ତାର ଉପରେ ସବୁ ସର୍ଭେ ହେଇଛି। ଏ ସର୍ଭେ ରିପୋର୍ଟ ସବୁ ଯାକ ଆମର ଉପରିସ୍ଥ ନେତାମାନେ ସବୁ ଯାକ ପାଇଛନ୍ତି, ଦଳୀୟ ହାଇକମାଣ୍ଡ ପାଇଛନ୍ତି। ଦଳୀୟ ହାଇକମାଣ୍ଡ ବସି ଯାହା ବିଚାର କରିବେ, ଆମେ ତାକୁ ଗ୍ରହଣ କରିବୁ।
ବର୍ତ୍ତମାନ କ'ଣ ସ୍ଥିତି ରହିଛି? ଦଳୀୟ ହାଇକମାଣ୍ଡ ଯାହାକୁ ବି ଟିକଟ ଦେବେ, ଦଳୀୟ ନେତା ସମସ୍ତେ ଲାଗି ପଡ଼ିବେ ନା କିଛି ଅସନ୍ତୋଷ ରହିବେ ଆଶାୟୀଙ୍କ ମଧ୍ୟରେ?
କିଛି ଅସନ୍ତୋଷ ରହିବନି। ଏଇଟା ସାମୟିକ। ପାଇବା ପାଇଁ ସମସ୍ତଙ୍କର ଆଶା ଥାଏ, ସେଥିପାଇଁ ସମସ୍ତେ ଦୌଡୁଛନ୍ତି। କିଏ ଭୁବନେଶ୍ୱର ଦୌଡୁଛି, କିଏ ରାଲି କରୁଛି, କିଏ ମିଟିଂ କରୁଛି। ଏଟା ଦଳ ପାଇଁ ହିଁ ସେମାନେ କରୁଛନ୍ତି, ଦଳୀୟ ପତାକା ଧରିକି କରୁଛନ୍ତି, ଦଳୀୟ ପତାକାକୁ ଛାଡ଼ିକି ସେମାନେ କରୁନାହାନ୍ତି। ଏ ବ୍ୟତିକ୍ରମ ଟିକେ ଦେଖାଯିବ। ପାଇବା ପାଇଁ ବୋଲିକି ସେମାନଙ୍କ ବଳ କଷାକଷି ନିଶ୍ଚିତ ଭାବରେ ମୁଁ ପାଇବି, ମୁଁ ପାଇବି ବୋଲିକି ଦେଖାଇବା ପାଇଁ ସେମାନେ ନିଶ୍ଚିତ ଭାବରେ କରିବେ। କିନ୍ତୁ ପାଇବା ଲୋକ ଜଣେ ହିଁ ପାଇବ, ଆଉ ଜଣେ ପାଇସାରିଲା ପରେ ସମସ୍ତେ ମିଳିମିଶି ଯିବେ। ଗତ ନିର୍ବାଚନ ମାନଙ୍କରେ ମଧ୍ୟ ଆମର ଏ ଅଭିଜ୍ଞତା ଅଛି।
ବର୍ତ୍ତମାନ ହୋଲି ସରିବା ପରେ ମଇଦାନକୁ ବାହାରିବେ ନା କଣ?
ଆମେ ତ ସବୁବେଳେ ବାହାରିକିରି ଅଛୁ। ଏବେ ମଧ୍ୟ ଯାଇଥିଲୁ, ଏବେ ବି ପଞ୍ଚାୟତ ମାନଙ୍କ ଆମେ ବୁଲୁଛୁ, ପଞ୍ଚାୟତ କର୍ମୀମାନଙ୍କ ମଧ୍ୟ ସହଯୋଗ ରକ୍ଷା କରୁଛୁ, ସଭାପତି ଇଏ କରୁଛୁ। ଯୋଉଠି ପର୍ବପର୍ବାଣୀ ଉତ୍ସବ ହେଲା, ବିନା ନିମନ୍ତ୍ରଣରେ ହଉ, ନିମନ୍ତ୍ରଣ ପାଇକିରି ମଧ୍ୟ ସେଠି ଯାଇକିରି ଆମେ ଆମର ବାଧାନେତା ଦେଖେଇକିରି ଯାହା ଆମେ ଆମର ସକ୍ଷମତା ଅନୁସାରେ ଆମେ ସାହାଯ୍ୟ ସହଯୋଗ କରୁଛୁ। ଯୋଉଠି ଗଣ୍ଡଗୋଳ ବିଶୃଙ୍ଖଳା ହେଲା, ସେଠି ଯାଇକି ଠିଆ ହଉଛୁ। ଯୋଉଠି ଆକ୍ସିଡେଣ୍ଟ ହେଇଗଲା କି ନହେଲେ କିଏ ଗୋଟେ ମରିଗଲା, ସେ ଜାଗାରେ ଆମର କର୍ମୀ ଯାଇକି ଠିଆ ହଉଛନ୍ତି। 365 ଦିନ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଚାଲିଛି, ଏଇଟା ନୂଆ କଥା ନାହିଁ। ଆଉ ଏବେ ଏକ୍ସଟ୍ରା ଟିକେ ଯୋଉ ଇଲେକ୍ସନଟା ଅଛି, ସେଥିପାଇଁ ଟିକେ ଆଉ ଟିକେ ପାୱାରଫୁଲ ହବ।
ଧନ୍ୟବାଦ। ଆପଣମାନେ ଶୁଣୁଥିଲେ କୋରାପୁଟ ଜିଲ୍ଲା ବରିଷ୍ଠ ବିଜେଡି ନେତା ଗୋପାଳକୃଷ୍ଣ ବେବର୍ତ୍ତା। ସେ କହୁଥିଲେ ଯେ ନିର୍ବାଚନୀ ମେଣ୍ଟ ଘୋଷଣା ପରେ ଦଳରେ ଉତ୍ସାହ ଅଛନ୍ତି କର୍ମୀ ଓ ନେତା। ହୋଲି ଏଥର ଜମିବ। ହୋଲି ପରେ ନୁହେଁ, ଏବେ ମଧ୍ୟ ସେ ଦଳୀୟ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି, ଦଳୀୟ କାର୍ଯ୍ୟ ଚାଲିଛି। ନିର୍ବାଚନୀ ଘୋଷଣା ତାରିଖ ଘୋଷଣା ହୋଇଯାଇଛି, ହେଲେ ଦଳୀୟ ପ୍ରାର୍ଥୀ ଟିକେଟ ସବୁ କଳ୍ପନା ଜଳ୍ପନା ଯାହା ରହିଛି ତାହା ଆଲୋଚନା ବା ପର୍ଯ୍ୟାଲୋଚନା ଚାଲିଛି। ହାଇକମାଣ୍ଡଙ୍କ ହାତରେ ରହିଛି। ହାଇକମାଣ୍ଡ ଯାହାକୁ ଟିକଟ ଦେବେ ତାହାକୁ ବିଧାୟକ ପ୍ରାର୍ଥୀ ଭାବେ ନେଇ ଦଳର ସମସ୍ତ କର୍ମୀଠାରୁ ନେତା ପର୍ଯ୍ୟନ୍ତ ନିର୍ବାଚନରେ ଲାଗି ପଡ଼ିବେ ବୋଲି ଦଳର କର୍ମୀମାନଙ୍କୁ ମଧ୍ୟ ସେ ମିଳିମିଶି କାମ କରିବା ପାଇଁ ଆହ୍ୱାନ କରିଛନ୍ତି।